Hello, hi friends, I am Lima, welcome back to my channel. So ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଭାଇର ମ୍ୟାରେଜ୍ କାଲି। ସୋ ଆଜି ବେଳାରେ ଆମେ ମେହେନ୍ଦି ଲଗାଉଛୁ। ଆମେ ମାନେ କେବଳ ମୁଁ ଲଗାଉଛି। ମୋ ଭଉଣୀ ଯିଏ ସିଷ୍ଟର, ସେ ତାଙ୍କ ଘରେ ଲଗେଇଦେଲେ, ମାମା ବି ତାଙ୍କ ଘରେ, ମୁଁ ଆମ ଘରେ, ଆଉ ଭାଇକୁ ମୁଁ ଲଗେଇଦେବି। ମାନେ ସବୁ କାମରୁ ସେ ଫ୍ରି ହେଇଗଲେ ମୁଁ ତାକୁ ମେହେନ୍ଦି ଲଗେଇଦେବି। ଏଇ ମେହେନ୍ଦି ମୋତେ ଯିଏ ଲଗାଉଛନ୍ତି, ତାଙ୍କର ଏଜ୍ ହେଲା କେବଳ କେତେ, 15 ଇୟର୍ସ। ମାନେ ସେ 10th class ପଢ଼ୁଛନ୍ତି। 10th class ପଢ଼ିକି ଏତେ ସୁନ୍ଦର ମେହେନ୍ଦି ଲଗାଉଛନ୍ତି। ବଟ୍ ମାନେ ଆମକୁ ଟାଇମ୍ ଲାଗିଲା 5-6 ଆୱାର୍ସ ସମଥିଙ୍ଗ ଲାଗିଗଲା, ମାନେ 6 ଆୱାର୍ସ ଲାଗିଗଲା ମେହେନ୍ଦି କମ୍ପ୍ଲିଟ୍ କରିବା ପାଇଁ। ବଟ୍ ମେହେନ୍ଦି ଏତେ ସୁନ୍ଦର ଲଗେଇଛନ୍ତି ସେ, ମୁଁ ମାନେ କେହି ବି ବିଲିଭ୍ କରୁନାହାନ୍ତି ଯେ 10th କ୍ଲାସ୍ର ଝିଅ ଏତେ ସୁନ୍ଦର ମେହେନ୍ଦି ଲଗେଇଛି। ଏବେ ମୋର ଗୋଟେ ହ୍ୟାଣ୍ଡ ମାନେ କମ୍ପ୍ଲିଟ୍ ହେଇଗଲା ମେହେନ୍ଦିରେ। ସୋ ଚାଲନ୍ତୁ ନେକ୍ସଟ ହାତରେ ଲଗେଇବା। ଏଇ ହାତଟା ତାଙ୍କୁ ବହୁତ ହି ଟାଇମ୍ ଲାଗିଗଲା ଲଗେଇବା ପାଇଁ, ମାନେ ସେ ବି ନୂଆ ନୂଆ କି ଲଗାଉଛନ୍ତି। ଫାଷ୍ଟ ଟ୍ରାଏ ମୋ ଉପରେ ହିଁ ବୋଧେ କରିଛନ୍ତି ମେହେନ୍ଦି, ଆଉ ନିଜେ ସେ ଲଗାନ୍ତି, ଆଉ ମୋତେ ହିଁ କେବଳ ଲଗେଇଛନ୍ତି। ସେମିତି ବେଶୀ କାହାକୁ ଲଗେଇ ନାହାନ୍ତି କି ତାଙ୍କର ବେଶୀ ପ୍ରାକ୍ଟିସ୍ ବି ହେଇନି ଲଗେଇବାର, ମାନେ ଅଭ୍ୟାସ ବି ହେଇନି। ସୋ ଯେତିକି ବି ଲଗେଇଛନ୍ତି, ମୋତେ ବହୁତ ହି ବଢ଼ିଆ ଲାଗିଲା। ମୋ ମେହେନ୍ଦି ଏବେ କମ୍ପ୍ଲିଟ୍ ହେଇଯାଇଛି। ମେହେନ୍ଦି କେମିତି ଲାଗୁଛି ମୋତେ କମେଣ୍ଟରେ ଜଣାଇବେ, ଆଉ ଡିଜାଇନ୍ ବି କେମିତି ହେଇଛି ମୋତେ କହିବେ। ଆଉ ମୋତେ ତ ବହୁତ ହି ସୁନ୍ଦର ଲାଗିଲା। ଆଉ ଏପଟ ବି ସାଇଡ଼୍ଟା ବହୁତ ସୁନ୍ଦର ହେଇଛି, ସେପଟ ସାଇଡ଼୍ ବି, ମାନେ ଦୁଇପଟ ସାଇଡ଼୍ ହିଁ ବହୁତ ହି ସୁନ୍ଦର ଲାଗୁଛି। ଆଉ ଭାଇର ମେହେନ୍ଦି ତ ଭାଇ ଯେତେବେଳେ କାମରୁ ଫ୍ରି ହେବ, ମୁଁ ତାକୁ ଲଗେଇଦେବି। ଆଉ ଭାଇର ମେହେନ୍ଦି ଯେତେବେଳେ ମୁଁ ଲଗେଇଲି, ସେତେବେଳେ ରାତି 1 ବାଜିଗଲା। ତ ରାତି ଭିତରେ ମୋ ହାତ ଏତିକି ହିଁ ପାଚିଥିଲା। ସୋ ଏତିକି ହିଁ ପାଚିଛି, ଆଉ ସକାଳେ ଦେଖିବା କେତିକି ପାଚୁଛି। ଆଉ ଭାଇର ବି ମେହେନ୍ଦି ମୁଁ ଲଗେଇ ଦେଇଛି ନିଜେ। ସୋ ମୋ ମେହେନ୍ଦି ଦେଖନ୍ତୁ, ଏତିକି ହିଁ ପାଚିଛି। ଏଇଟା ହେଲା ରାତି 1ରେ, ମାନେ ଯେତେବେଳେ ଭାଇର ମେହେନ୍ଦି ମୁଁ ଲଗେଇ ସାରିଥିଲି ସେତେବେଳର ଏଇଟା କ୍ଲିକ୍ଟା ନେଇଥିଲି, ଛୋଟ କ୍ଲିକ୍ଟିଏ ନେଇଥିଲି। ଏତିକି ହିଁ ରାତି 1 ଭିତରେ ମୋର ପାଚିଥିଲା। ମର୍ଣ୍ଣିଂରେ ଦେଖିବା କେତେ ପାଚୁଛି। କୁହନ୍ତି ମେହେନ୍ଦି ଯେତେ ଭଲ ପାଚିବ, ମାନେ ଯେତେ ବେଶୀ ପାଚିବ ସେତେ ଭଲ। ସୋ ଏଇଟା ହେଲା ମର୍ଣ୍ଣିଂର, ମୋ ମେହେନ୍ଦି ଏତିକି ହିଁ ପାଚିଛି। ଦେଖନ୍ତୁ, ଦୁଇ ହାତ, ମାନେ ନିଜେ ନିଜେ ଦୁଇ ହାତ ଦେଖିଦେଉଛି, କେହି ନଥିଲେ ତ, ସୋ ନିଜେ ନିଜେ ଦେଖିଦେଇଛି। ଏବେ ତ ଆମେ ଏଇଟା ମ୍ୟାରେଜ୍ ଦିନର କ୍ଲିକ୍ଟା ଆଡ଼୍ କରିଦେଇଛି। ଆମେ ଯାଉଥିଲୁ ଭାଉଜଙ୍କ ଘରକୁ ବାରାତରେ। ବାରାତରେ ଆମେ କିଛି ବି ଡ୍ୟାନ୍ସ କରିନୁ, ଆମେ କେବଳ ଗଲୁ ଆସିଲୁ। ସୋ ଏଇ ମେହେନ୍ଦି ମୋର ଡିଜାଇନ୍ ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ଆଉ କମେଣ୍ଟରେ ମୋତେ ନିଶ୍ଚିନ୍ତ ଭାବରେ ଜଣାଇବେ ଯେ ମେହେନ୍ଦି କେମିତି ହେଇଛି, ଏ ମେହେନ୍ଦି ମୋର କେମିତି ଲାଗୁଛି ଆପଣମାନେ କହିବେ। ଆଉ ଏତେ ଛୋଟ ଝିଅ ମେହେନ୍ଦି ଲଗେଇଛି, ଆପଣମାନେ ବିଲିଭ୍ କରୁଛନ୍ତି ନା ନାହିଁ, ମୋତେ ସେଇଟା ବି ଜଣାଇବେ। ମୋତେ ତ ବହୁତ ସୁନ୍ଦର ଲାଗୁଛି ମେହେନ୍ଦି। ଆଉ ଏଇଟା ହେଲା ରିତୁ, ଏଇଟା ତାଙ୍କ ହାତରେ ନେନା ଲଗେଇଛନ୍ତି, ଆଉ ଏଇ ହାତଟା ମୁଁ ଲଗେଇଥିଲି। ଆହୁରି ଲଗେଇଥାନ୍ତି, ବଟ୍ ମୁଁ ମାନେ ଯାଇଥିଲି ଯେହେତୁ ବାରାତରେ କାରରେ ଗଲେ ମୋର ବାନ୍ତି ହୁଏ, ସେଥିପାଇଁ ମୋର ମାନେ ହୋସ୍ ନଥିଲା, ମୁଁ କେବଳ ଶୋଇ ପଡ଼ିଲି ଆସିଲା ପରେ। ସେଥିପାଇଁ ମୁଁ ଆଉ ତାଙ୍କ ହାତରେ ମେହେନ୍ଦି ଲଗେଇନି। ସୋ ମୋ ମେହେନ୍ଦି ଏତିକି ହିଁ ପାଚିଛି। ଏଇଟା ହେଲା ମ୍ୟାରେଜ୍, ମାନେ ଆମ ରିସେପସନ୍ ଦିନର ଭିଡ଼ିଓ କ୍ଲିପ୍ଟା। ସୋ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ଜଣାଇବେ, ଆଉ ମେହେନ୍ଦି କେମିତି ଲାଗିଲା ମୋତେ କହିବେ।